Friends, welcome back to my YouTube channel Technical Tapan. ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନିଜ ଫାର୍ମର ଆଇଡ଼ିକୁ କେମିତି ଡାଉନଲୋଡ଼ କରିବା, ତାହା ପୁଣି ନିଜ ମୋବାଇଲରେ ଘରେ ବସି। ତ ଆପଣମାନେ ଜାଣନ୍ତି ଫ୍ରେଣ୍ଡସ୍, ଗୋଟେ ଫାର୍ମର ପାଇଁ ଦେଖନ୍ତୁ ତାର ଫାର୍ମର ଆଇଡି କେତେ ମାତ୍ରା ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଦେଖନ୍ତୁ, ଏଇ ଡକୁମେଣ୍ଟ ବିନା ଦେଖନ୍ତୁ ଆପଣଙ୍କର ପିଏମ୍ କିଷାନ ହେଉ କିମ୍ବା କାଳିଆ ଯୋଜନା କିମ୍ବା ଦେଖନ୍ତୁ ଆପଣ ଯଦି କୃଷି ଲୋନ୍ ନେବା ପାଇଁ ଯଦି ଇଚ୍ଛୁକ ଅଟନ୍ତି, ଦେଖନ୍ତୁ ଫାର୍ମର ଆଇଡି ବିନା ଆପଣଙ୍କର ଫର୍ମଟିକୁ ରିଜେକ୍ଟ କରାଯାଇଥାଏ, ଠିକ୍ ଅଛି ନା? ତେଣୁ ଗୋଟେ କୃଷକ ପାଇଁ ଦେଖନ୍ତୁ ଆପଣଙ୍କର ଫାର୍ମର ଆଇଡି ନିହାତି ଆବଶ୍ୟକ ଡକୁମେଣ୍ଟ। ତେଣୁ କେମିତି ନିଜ ମୋବାଇଲରେ ଡାଉନଲୋଡ଼ କରି ଆପଣ ଦେଖିପାରିବେ, ତ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡ। ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ହୃଦୟରୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଫାର୍ମର ଆଇଡ଼ିକୁ ଡାଉନଲୋଡ଼ କରିବା ପାଇଁ ଦେଖନ୍ତୁ ତାର ଅଫିସିଆଲ୍ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ତ ଆପଣ ଯେକୌଣସି ମୋବାଇଲ ହେଉ, ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଆପଣ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ତ ସିମ୍ପଲି ସର୍ଚ୍ଚ କରନ୍ତୁ କ'ଣ ନା ଏଗ୍ରିସ୍ନେଟ୍। ଦେନ୍ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଏମିତି ପେଜ୍ଟି ଓପନ୍ ହେଇଯିବ ଆପଣଙ୍କ ପାଖରେ। ଦେନ୍ ଦେଖନ୍ତୁ, ଆପଣ ସିମ୍ପଲି ସେକେଣ୍ଡ ଅପସନ୍ରେ ବା ରେଜିଷ୍ଟର ଫାର୍ମର ଆଇଡି, ଆପଣ ସେଥିରେ କ୍ଲିକ୍ କରିବେ। ଏମିତି ଏକ ପେଜ୍ଟି ଓପନ୍ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, କିଛି ଡିଟେଲ୍ ଦେବା ପାଇଁ ପଡ଼ିବ, ଯେମିତିକି ଦେଖନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ ଦେବେ, ଦେନ୍ ଆପଣଙ୍କର ବ୍ଲକ୍ କ'ଣ ଦେବେ, ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ କ'ଣ ଦେବେ, ଦେନ୍ ଆପଣଙ୍କ ଭିଲେଜ୍ କ'ଣ ଦେବେ, ତ ଷ୍ଟାଟସ୍ କ'ଣ ଦେବେ। ଦେନ୍ ସମସ୍ତ ଡିଟେଲ୍ ଦେଲା ପରେ ଦେଖନ୍ତୁ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ ଏମିତି ଏକ ପେଜ୍ଟି ଓପନ୍ ହେଉଥିବ, ଯେଉଁଥିରେ ଦେଖନ୍ତୁ ସେଇ ଗ୍ରାମ ପଞ୍ଚାୟତର ସମସ୍ତ ଫାର୍ମରମାନଙ୍କର ଆଇଡ଼ିଟି ଆପଣଙ୍କ ପାଖରେ ଶୋ ହେଉଥିବ, ଠିକ୍ ଅଛି। ତ ସେଥିମଧ୍ୟରୁ ଆପଣଙ୍କର ଫାର୍ମର ଆଇଡି ଆପଣ ସର୍ଚ୍ଚ କରିକି ଆପଣ ତାକୁ ଡାଉନଲୋଡ଼ କରିବେ। ତ ଡାଉନଲୋଡ଼ କରିବା ପାଇଁ ଦେଖନ୍ତୁ ସିମ୍ପଲି ଆପଣ ଯେଉଁ ଗ୍ରୀନ୍ ଲେଖା ହେଇଛି, ଠିକ୍ ଅଛି, ଏ ଯେଉଁ ଭୋଟର ଆଇଡି ଆପଣ ଯେଉଁ ଲେଖା ହେଇଛି, ତ ସିମ୍ପଲି ସେଥିରେ ଆପଣ ସର୍ଚ୍ଚ କରିବେ, ଟ୍ୟାପ୍ କରିବେ। ତ ଏକ୍ଜାମ୍ପଲ୍ ପରେ ମୁଁ ଯେକୌଣସି ଗୋଟେ ଆପଣଙ୍କର ଯେମିତିକି ଅନନ୍ତ କୁମାର ବିଶ୍ୱାଳ, ଠିକ୍ ଅଛି। ତ ତାର ଦେଖନ୍ତୁ ଫାର୍ମର ଆଇଡି ଆପଣଙ୍କ ପାଖରେ ଓପନ୍ କରିବି। ତ ସିମ୍ପଲି ଆପଣ ଯେଉଁ ଗ୍ରୀନ୍ କଲର୍ ଲେଖା ହେଇଛି OR02, ତ ସେଥିରେ ଆପଣ ଟଚ୍ କରିବେ। ତ ଟଚ୍ କଲା ପରେ ଦେଖନ୍ତୁ ଏମିତି ଏକ ପେଜ୍ଟି ଓପନ୍ ହେବ, ଯେଉଁଥିରେ ଦେଖନ୍ତୁ ଆପଣଙ୍କର ଫାର୍ମର ଆଇଡ଼ିଟି ମେନସନ୍ ହେଇଥିବ, ଠିକ୍ ଅଛି। ତ ଏମିତି ଆପଣଙ୍କର କିମ୍ବା ଆପଣଙ୍କ ଘରେ କିମ୍ବା ଆପଣଙ୍କ ସାହି ପଡ଼ିଶାରେ ଦେଖନ୍ତୁ ଯେକୌଣସି ବ୍ୟକ୍ତିର ଫାର୍ମର ଆଇଡି ଆପଣ ଡାଉନଲୋଡ଼ କରିକି ସମସ୍ତଙ୍କୁ ପ୍ରୋଭାଇଡ଼ କରିପାରିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ହୁଏତ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ତ ଏମିତି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। Thanks for watching, friends.